ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଯଦି ଆପଣ ଖରିଫ ଧାନ ବିକ୍ରି କରିବା ପାଇଁ ଚାହୁଁଛନ୍ତି, ସୋସାଇଟିରେ ବିକ୍ରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହା ହେଉଛି ତା'ର ଡିଟେଲ୍ସ। ସୋ ଆଜିର ଭିଡ଼ିଓରେ ମୁଁ ଏଇ ଡିଟେଲ୍ସ ଗୁଡ଼ିକ ଆପଣଙ୍କ ସହିତ ସେୟାର କରିବି। ହୁଏତ ଆପଣ ଏ ପେଜ୍ଟି ପଢ଼ିନଥିବେ। ସୋ ଏହା ହେଉଛି ଅଫିସିଆଲ ଇମେଜ୍, ଖରିଫ ଧାନ କ୍ରୟ ପାଇଁ ଚାଷୀ ପଞ୍ଜୀକରଣ, ଧାନ ସଂଗ୍ରହ ବର୍ଷ 2025-26। ଆମ ରାଜ୍ୟରେ ଖରିଫ ଧାନ ସଂଗ୍ରହ ତାରିଖ 1/11/2025 ତାରିଖରୁ 31/3/2026 ତାରିଖ ମଧ୍ୟରେ ପରିଚାଳିତ ହେବ। ସୋ ଧାନ କିଣାର ସମୟ ହେଉଛି ଖରିଫ ଋତୁର 1/11/2025ରୁ, 2025-26 ପାଇଁ 1/11/2025ରୁ 31/3/2026 ପର୍ଯ୍ୟନ୍ତ କିଣାଯିବ। ଯେତେବେଳେ ଆପଣ ଫର୍ମ ଫିଲ୍ଅପ୍ କରୁଛନ୍ତି, ଏଇସବୁ ଡେଟ୍ ଗୁଡ଼ିକ ନିହାତି ଧ୍ୟାନ ରଖିଥିବେ। ଆପଣଙ୍କୁ ପଚରାଯିବ କେଉଁ ମାସରେ ଆପଣ ସମ୍ଭାବ୍ୟ ଧାନ ଦେଇପାରିବେ, ବିକ୍ରି କରିପାରିବେ, ସେ ମାସଟି ଲେଖନ୍ତୁ। ସୋ ଆପଣଙ୍କୁ 11 ମିନ୍ସ ଆପଣଙ୍କର ନଭେମ୍ବର ଟୁ ମାର୍ଚ୍ଚ ପର୍ଯ୍ୟନ୍ତ ଆପଣ ଲେଖିବେ, ଠିକ୍ ଅଛି। ଏହି ଅବଧି ମଧ୍ୟରେ ପ୍ରତ୍ୟେକ ଜିଲ୍ଲାରେ ଫସଲ ଅମଳର ସମୟକୁ ଦୃଷ୍ଟିରେ ରଖି ଖରିଫ ଧାନ କ୍ରୟ କାର୍ଯ୍ୟ ସମ୍ପାଦନ କରାଯିବ। ଏଥିପାଇଁ ଚାଷୀମାନେ ସେମାନଙ୍କର ନିକଟସ୍ଥ ଅନୁମୋଦିତ ପ୍ରାଥମିକ କୃଷି ସମବାୟ ସମିତି, PACS ବା LAMPS ବା ଯେଉଁଟା ସୋସାଇଟି ବି କିଛି ଏରିଆରେ କୁହାଯାଉଛି, ସେଠି ଆପଣ ଦେଇପାରିବେ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ କିମ୍ବା ପାଣି ପଞ୍ଚାୟତରେ ଆଗୁଆ ପଞ୍ଜୀକରଣ କରିବା ଆବଶ୍ୟକ। ପଞ୍ଜୀକରଣ ପ୍ରକ୍ରିୟା ଏବଂ ତା'ର ଡିଟେଲ୍ସ ଆପଣଙ୍କ ସହିତ ସେୟାର କରିଛି। ଯଦି ଆପଣ ସେ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ତାହେଲେ I ବଟନରେ ସେ ଭିଡ଼ିଓ ଗୁଡ଼ିକ ମିଳିଯିବ କିମ୍ବା ଭିଡ଼ିଓ ଡେସ୍କ୍ରିପସନ୍ରେ ଆପଣ ସେ ଭିଡ଼ିଓ ଗୁଡ଼ିକ ପାଇଯିବେ। ଆପଣ ତାକୁ ଦେଖିବା ପାଇଁ ମୋର ନିହାତି ଅନୁରୋଧ ରହିବ। ପଞ୍ଜୀକରଣ ପ୍ରକ୍ରିୟା ଏଠି ଆମେ ଦେଖିବା। ଚାଷୀ ପଞ୍ଜୀକରଣ ତାରିଖ 19/7/2025ରୁ ଆରମ୍ଭ ହେଉଛି। ଖରିଫ ଧାନ ଚାଷ କରିଥିବା ଚାଷୀମାନେ ଏହି କାର୍ଯ୍ୟକ୍ରମରେ ଭାଗ ନେଇପାରିବେ। ସମସ୍ତ ଆଗ୍ରହୀ ଚାଷୀ ନିକଟସ୍ଥ ସମିତିରୁ ଗୋଟିଏ ନୂତନ ପଞ୍ଜୀକରଣ ଫର୍ମ ସଂଗ୍ରହ କରି 19/7/2025 ତାରିଖରୁ 20/8/2025 ତାରିଖ ପର୍ଯ୍ୟନ୍ତ ବା ମଧ୍ୟରେ ସମିତି କାର୍ଯ୍ୟାଳୟରେ ଆବେଦନ କରିପାରିବେ। ଦେଖନ୍ତୁ, ଆବେଦନର ତାରିଖ ହେଉଛି 19/7/2025ରୁ 20/8/2025 ତାରିଖ ମଧ୍ୟରେ। ଏହା ବିଭାଗର ୱେବସାଇଟ୍ www.foododisha.inରେ ମଧ୍ୟ ଉପଲବ୍ଧ। ନୂଆ ଫର୍ମରେ ସମସ୍ତ ବ୍ୟକ୍ତିଗତ ତଥ୍ୟ ସହ ଧାନ ଚାଷ ହୋଇଥିବା ଜମିର ବିଶଦ ବିବରଣୀ ଦେବାକୁ ହେବ। ଆବଶ୍ୟକୀୟ କାଗଜପତ୍ର। ଏଥିରେ କାଗଜପତ୍ର କ'ଣ କ'ଣ ଆବଶ୍ୟକ ରହିବ? ପଞ୍ଜୀକରଣ ପାଇଁ ଇଚ୍ଛୁକ ଚାଷୀମାନେ ସେମାନଙ୍କ ପଞ୍ଜୀକରଣ ଫର୍ମ ସହିତ ନିମ୍ନଲିଖିତ କାଗଜପତ୍ର ବା ତଥ୍ୟର ନକଲ ଦାଖଲ କରିବା ଆବଶ୍ୟକ। ସୋ ଆପଣ ଏଠି କ୍ଲିୟର ହେଇଯିବେ ଆପଣଙ୍କର କି କି ଡକୁମେଣ୍ଟ ଦରକାର। ଗୋଟେ ହେଉଛି ଆଧାର କାର୍ଡ଼, ତାପରେ ମୋବାଇଲ ନମ୍ବର, ଅଧିକାର ଅଭିଲେଖ ବା ଖତିଆନ ବା ସ୍ୱତଲିପି, ROR ଯେଉଁଟା କୁହାଯାଉଛି, ବା ଜମିର କାଗଜପତ୍ର, ଜମି ମାଲିକଙ୍କ ସହମତି ପତ୍ର, ଭାଗଚାଷୀ ପାଇଁ ଜମି ମାଲିକଙ୍କ ସହମତି ପତ୍ର, ରେକର୍ଡଧାରୀଙ୍କ ଠାରୁ ସହମତି ପତ୍ର, ନିଜ ବ୍ୟତୀତ। ଯଦି ଆପଣଙ୍କର ନିଜ ନାଁରେ ଜମି ଅଛି, ତାହେଲେ ଏହି ଦୁଇଟି ଆପଣଙ୍କର ଦରକାର ନାହିଁ। ଯଦି ଆପଣଙ୍କର ବାପାଙ୍କ ନାଁରେ ଜମି ଅଛି, ତାହେଲେ ବି ଏଇ ତଳ ଅପସନ୍ଟି ଆପଣଙ୍କର ଦରକାର। ଯଦି ଭାଗ ଚାଷ କରିଛନ୍ତି, ତାହେଲେ ଜମି ମାଲିକଙ୍କ ସହ ଏଇ ଫର୍ମଟି ଦରକାର। ଚାଷୀ ପଞ୍ଜୀକରଣ ସମୟରେ ଆଧାର ଭିତ୍ତିକ eKYC ଜରୁରୀ ଅଟେ। ସୋ ଆଧାର ଭିତ୍ତିକ eKYC means ଆପଣଙ୍କର ମୋବାଇଲ ନମ୍ବର ଆଧାରରେ ଲିଙ୍କ ହେଇଥିବା ଦରକାର, ନହେଲେ ଫିଙ୍ଗର ପ୍ରିଣ୍ଟ କିମ୍ବା ଆପଣଙ୍କର ଆଖି ବା ଯେଉଁଟା ବାୟୋମେଟ୍ରିକ୍ ବେସ୍ ହେଉଛି, ସେ ଭିତ୍ତିରେ ମଧ୍ୟ ଆପଣଙ୍କର eKYC ହେଇପାରିବ। ପଞ୍ଜୀକରଣ ଅବଧି। ପଞ୍ଜୀକରଣ ଫର୍ମ ପୂରଣ କରି ଚାଷୀମାନେ ସମିତି କାର୍ଯ୍ୟାଳୟରେ 19/7/2025 ତାରିଖରୁ ଦାଖଲ କରିବେ। ନିର୍ଦ୍ଧାରିତ ସମୟର ଯଥେଷ୍ଟ ପୂର୍ବରୁ ଚାଷୀମାନେ ସମିତିରେ ପୂରଣ କରାଯାଉଥିବା ଫର୍ମ ଦାଖଲ କରିବାକୁ ଅନୁରୋଧ। ଖରିଫ ଧାନ ସଂଗ୍ରହ ସଂକ୍ରାନ୍ତରେ କେଉଁ ମାସ ଓ ପକ୍ଷରେ ଧାନ ବିକ୍ରୟ କରିବେ, ତାହା ପଞ୍ଜୀକରଣ ଫର୍ମରେ ଉଲ୍ଲେଖ କରିବେ। ଏହି ଉଦ୍ଦେଶ୍ୟରେ ଚାଷୀମାନେ ବିଗତ ବର୍ଷ ଯେଉଁ ସମିତିରେ ପଞ୍ଜୀକୃତ ହୋଇଥିଲେ, ସେଇଠାରେ ସମ୍ପର୍କ କରିବା ଆବଶ୍ୟକ। ଚାଷୀମାନେ ଶେଷ ତାରିଖକୁ ଅପେକ୍ଷା ନ କରି ଶୀଘ୍ର ପଞ୍ଜୀକରଣ ପାଇଁ ସମିତିରେ ଅନୁମୋଦିତ ଫର୍ମରେ ଦରଖାସ୍ତ ଦାଖଲ କରିବାକୁ ଅନୁରୋଧ। ଭାଗଚାଷୀମାନେ ପଞ୍ଜୀକରଣ ପ୍ରକ୍ରିୟାରେ ଆବଶ୍ୟକ କାଗଜପତ୍ର ଦାଖଲ କରି ଅଂଶଗ୍ରହଣ କରିପାରିବେ। ଯଦି ଆପଣ ଜଣେ ଭାଗଚାଷୀ, ଆପଣ ଆବଶ୍ୟକ କାଗଜପତ୍ର ମିନ୍ସ ଆପଣଙ୍କର ଜମି ମାଲିକଙ୍କଠୁ ସହମତି ପତ୍ର ଦେଇ ମଧ୍ୟ ପଞ୍ଜୀକରଣ କରିପାରିବେ।
କ୍ଷୁଦ୍ର ଓ ନାମମାତ୍ର ଚାଷୀ। ଅଧିକରୁ ଅଧିକ କ୍ଷୁଦ୍ର ଓ ନାମମାତ୍ର ଚାଷୀମାନେ ଧାନ ସଂଗ୍ରହ ବ୍ୟବସ୍ଥାରେ ଅନ୍ତର୍ଭୁକ୍ତ ହେବା ସରକାରଙ୍କର ଏକାନ୍ତ ଲକ୍ଷ୍ୟ। ସମିତିର ଦାୟିତ୍ୱ। ସମିତିର ଦାୟିତ୍ୱ ଏଠି ଆମେ କ'ଣ ବୁଝିବା? ସମିତିର ଦାୟିତ୍ୱ କ'ଣ, ନିହାତି ଆପଣ ଜାଣି ରଖିବା ଦରକାର। ଧାନ ବିକ୍ରୟ ପାଇଁ ଇଚ୍ଛୁକ ଥିବା ସମସ୍ତ ଚାଷୀମାନଙ୍କୁ ନୂତନ ପଞ୍ଜୀକରଣ ଫର୍ମ ପ୍ରଦାନ କରିବେ। ସମିତି କର୍ମକର୍ତ୍ତା ପଞ୍ଜୀକରଣ ଫର୍ମରେ ଥିବା ତଥ୍ୟକୁ 19/7/2025 ତାରିଖରୁ 25/8/2025 ତାରିଖ ମଧ୍ୟରେ ତାଙ୍କର ଲଗ୍ଇନ୍ରେ ଡିଜିଟାଇଜ୍ କରିବେ। ଧାନ ବିକ୍ରୟ ଉଦ୍ଦେଶ୍ୟରେ ଚାଷ ଅନୁପଯୋଗୀ ଜମି ବା ଅଣଧାନ ଚାଷ ହୋଇଥିବା ଜମିକୁ ପଞ୍ଜୀକୃତ କରିବେ ନାହିଁ। ଅଣଚାଷୀ ଓ ଭୁଲ ତଥ୍ୟ ପ୍ରଦାନ କରିଥିବା ଚାଷୀଙ୍କୁ ପଞ୍ଜୀକୃତ କରିବେ ନାହିଁ। ଯଥାଶୀଘ୍ର ତ୍ରୁଟିଶୂନ୍ୟ ଚାଷୀ ତାଲିକା ପ୍ରସ୍ତୁତ ହେବା ଆବଶ୍ୟକ। ଏହା ବିଳମ୍ବିତ ହେଲେ ଅନ୍ୟାନ୍ୟ ଆନୁଷଙ୍ଗିକ କାର୍ଯ୍ୟ ବିଳମ୍ବିତ ହେବ। ହେଲ୍ପ ଡେସ୍କ। ସମିତି କର୍ମକର୍ତ୍ତାମାନେ ଫର୍ମ ପୂରଣ ପାଇଁ ଚାଷୀମାନଙ୍କୁ ଆବଶ୍ୟକୀୟ ସହାୟତା ଯୋଗାଇ ଦେବେ। ଏଥି ନିମନ୍ତେ ଏକ ଉତ୍ସର୍ଗୀକୃତ ହେଲ୍ପ ଡେସ୍କ ସମିତି ସ୍ତରରେ କାର୍ଯ୍ୟ କରିବ। ସୋ ଏହା ନିହାତି ଆପଣଙ୍କର ଜାଣିବା ଦରକାର। ହେଲ୍ପ ଡେସ୍କ, ଯଦି ଆପଣଙ୍କର ସମିତିରେ ବା ସୋସାଇଟିରେ ହେଲ୍ପ ଡେସ୍କ ନାହିଁ, ତାହେଲେ ଆପଣ କମ୍ପ୍ଲେନ୍ କରିପାରିବେ। ହେଲ୍ପଲାଇନ୍ ନମ୍ବର ବି ଅଛି 1967। ଆପଣଙ୍କର ଅଧିକାର ଆପଣ ଜାଣନ୍ତୁ ଚାଷୀ ଭାଇମାନେ, ଏବଂ ଆପଣଙ୍କୁ ଯଦି ସେ କିଆବାତ ଦେଖାଉଥିବେ, ତାହେଲେ ନିଶ୍ଚିତ ଆପଣ କମ୍ପ୍ଲେନ୍ କରିପାରିବେ, କାରଣ ଏହା କମ୍ପଲସରି ନୁହେଁ ଯେ ସବୁ ଚାଷୀ ଏଜୁକେଟେଡ୍। ସୋ ସେଥିପାଇଁ ସମିତି କର୍ମକର୍ତ୍ତାମାନେ ଫର୍ମ ପୂରଣ ପାଇଁ ଚାଷୀମାନଙ୍କୁ ଆବଶ୍ୟକୀୟ ସହାୟତା ଯୋଗାଇ ଦେବେ, ଏଠି କ୍ଲିଅରଲି ମେନସନ୍ କରାଯାଇଛି। ଏଥି ନିମନ୍ତେ ଏକ ଉତ୍ସର୍ଗୀକୃତ ଡେଡିକେଟେଡ୍ ହେଲ୍ପ ଡେସ୍କ ସମିତି ସ୍ତରରେ କାର୍ଯ୍ୟ କରିବ। ଏହା କାର୍ଯ୍ୟ କରୁଛି କି ନାହିଁ, ନିହାତି ଆପଣ କମେଣ୍ଟ ଜରିଆରେ ଜଣାଇବେ। ନହେଲେ ଏଇ ମୋ ଭିଡ଼ିଓଟିକୁ ସେମାନଙ୍କୁ ନିଶ୍ଚିତ ଭାବରେ ଦେଖାଇବେ। ନହେଲେ ଆପଣ ଅନ୍ the spot ସେ ଆପଣଙ୍କର ସମିତିରେ ଥାଇ 1967କୁ କଲ୍ କରିବେ। ହେଲ୍ପଲାଇନ୍ ନମ୍ବର, ଯଦି କୌଣସି ଅଭିଯୋଗ ଥାଏ, ଦେୟମୁକ୍ତ ନମ୍ବର ବା ଟୋଲ୍ ଫ୍ରି ନମ୍ବର ହେଉଛି 1967। ଏଥିରେ ସରକାରୀ କାର୍ଯ୍ୟ ସମୟ ମଧ୍ୟରେ ଯୋଗାଯୋଗ କରିବାକୁ ଅନୁରୋଧ। ସରକାରୀ କାର୍ଯ୍ୟ ଟାଇମିଂ ମିନ୍ସ 10ରୁ 4 ଭିତରେ ଆପଣ କଲ୍ କରିବେ, ଛୁଟି ଦିନରେ କଲ୍ କରିବେ ନାହିଁ। ସୋ ଏହା ହେଉଛି ସରକାରୀ କାର୍ଯ୍ୟ ସମୟରେ। ସୋ ଅଧିକ ବିବରଣୀ ପାଇଁ ଆପଣ foododisha.in କୁ ଭିଜିଟ୍ କରିପାରିବେ ଏବଂ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିକି ରଖିବେ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ସୋ ଇଏ ଥିଲା ଦର୍ଶକ ବନ୍ଧୁ, ଏ ବର୍ଷର ବା 2025-26 ବର୍ଷ ପାଇଁ ଖରିଫ ଧାନ କ୍ରୟ କରିବାର ପ୍ରକ୍ରିୟା ଏବଂ ସେଥିରେ କି କି ଡକୁମେଣ୍ଟ ଆବଶ୍ୟକ ରହିବ ଏବଂ ଆପଣ କି କି ପଦକ୍ଷେପ ନେଇପାରିବେ, ଶେଷ ତାରିଖ କ'ଣ କ'ଣ ଏଥିରେ ରହିଛି, ସମିତିର ଦାୟିତ୍ୱ, ସବୁ ଜିନିଷ ଏଠି ଆପଣ ଜାଣିପାରିଲେ। So hope this video helps. ଯଦି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଏବଂ ଏ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, then please subscribe our channel and hit the bell icon to get the latest updates from our side. ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।